ହଁ ଦର୍ଶକ ବନ୍ଧୁ, ନମସ୍କାର।
ଠିକ୍ ଅଛେ ନା, ଚଲବା।
ହଁ ଦର୍ଶକ ବନ୍ଧୁ, ନମସ୍କାର। ଆଉ ମୁଇଁ ମାତୃଶକ୍ତି ଦଣ୍ଡର ଢୋଲିଆ ଗଣେଶ୍ୱର କୁମାର। ଆପଣମାନେ ତ ଉଣା ଅଧିକେ ଜାଣିଥିବେ। ଆଉ ଆଜି ଏଇଟା କୁଲିଆମୁଣ୍ଡା ଗାଁରେ ପ୍ରୋଗ୍ରାମ୍ ହେଇଥିଲା ଏଇ ଜାଗାରେ।
ଠିକ୍ ଅଛେ, ବାହାରିଲେ।
ଆଉ ଏଇଟା ସବୁ ମୀନା ବଜାର ମାନେ ଆପଣମାନେ ଦେଖିପାରୁଥିବେ, ଏଇଟା ମୀନା ବଜାର ସବୁ ବସିଥିଲା।
ଜିଲ୍ଲା।
ଏଇଟା
ଇଆଡ଼େ ଦେଖା ହବ।
କଂସ ଦରବାର ହେଇଥିଲା। ଆଉ ଏଇ ଜାଗାରେ ଏଇଟା ଆମର ଦଣ୍ଡ ହେଇଥିଲା ଏଇଟା।
ମ୍ୟାନେଜର ଆଜ୍ଞା,
ନମସ୍ତେ, ନମସ୍ତେ।
ଆଜି ଆମର ମାତୃଶକ୍ତି ଦଣ୍ଡ କେନ୍ ଗାଁ ଯିବା ଆଜ୍ଞା?
ଆଉ ଆଜି ଆମେ
ନମସ୍ତେ ଦର୍ଶକ ବନ୍ଧୁ, ଆଜି ଥିଲୁ ଆମର ଏଇଟା ଖପ୍ରାଖୋଲ ପାଖର କୁଲିଆମୁଣ୍ଡା। ଆଉ କୁଲିଆମୁଣ୍ଡା ଏଇଟା ଯେନ୍ ପ୍ରୋଗ୍ରାମ୍ ଚାଲିଥିଲା, ଶନି ମେଲା ସପ୍ତାହ ଚାଲିଛି ଆଜ୍ଞା। ସେ ମାନେ ଉପଲକ୍ଷେ ହେଇଥିଲା ଆଜି ଶନି ମହାପ୍ରଭୁଙ୍କର ଉପଲକ୍ଷେ। ଆଉ ବର୍ତ୍ତମାନ ବାହାରିମା ଆମର ଟିଟିଲାଗଡ଼ ପାଖର ବେଲମୁଣ୍ଡା, ବେଲପଦର, ସରି, ବେଲପଦର।
ବେଲପଦର।
ଆଉ ଆସୁନ ଆଜି ଆମର ଟିଟିଲାଗଡ଼ ଗାଁରେ ଦେଖମା ଆଜ୍ଞା ମାତୃଶକ୍ତି ଦଣ୍ଡ ବେଲପଦର ଗାଁରେ। ଆଉ ଆମର କଂସ ଦରବାର ଆଜ୍ଞା ଯେନେ ଥିଲେ, ସେ ଆଜ୍ଞା ଟିକେ କିଛି କହିବେ। ଆପଣଙ୍କର ନାଁ ଆଜ୍ଞା?
ମୋ ନାଁ ପ୍ରଶାନ୍ତ କୁମାର ତ୍ରିପାଠୀ।
ହଁ।
ମୁଁ ଜଣେ ପୌରାଣିକ କଳାକାର, କଂସ ଅଭିନେତା। ଗତ ରାତ୍ରିରେ ମାତୃଶକ୍ତି ଦଣ୍ଡ ଏ କଂସ ଦରବାରରେ ଅନୁଷ୍ଠିତ ହେଇଥିଲା। ଲକ୍ଷାଧିକ ଦର୍ଶକ ଦର୍ଶିକାମାନଙ୍କୁ ତାର ସୁମଧୁର କଣ୍ଠ ତଥା ଦଣ୍ଡବାଟିର ସମସ୍ତ କଳାକାରମାନେ ଏତେ ଶୀତ କାକରରେ ମଧ୍ୟ ସକାଳ ପୁଆ ପର୍ଯ୍ୟନ୍ତ ସମସ୍ତ ଦର୍ଶକକୁ ବାନ୍ଧି ରଖିଥିଲେ। ମାତୃଶକ୍ତି ଦଣ୍ଡ ଆହୁରି ଆଗକୁ ଯାଉ, ଏହା ହିଁ ମୋର ଶନିଶ୍ଚର ମହାପ୍ରଭୁଙ୍କଠାରେ କୋଟି କୋଟି ପ୍ରାର୍ଥନା।
ଆପଣଙ୍କ ନାଁ କେନ୍ତା କହିଲେ ଆଜ୍ଞା?
ପ୍ରଶାନ୍ତ କୁମାର ତ୍ରିପାଠୀ।
ପ୍ରଶାନ୍ତ କୁମାର। ଆପଣ ରାବଣ?
ରାବଣ, କଂସ, ମୁରାସୁର, ମହିଷାସୁର।
ଆଜ୍ଞା।
ଏବଂ ଆଜି ପର୍ଯ୍ୟନ୍ତ ଦୀର୍ଘ 15-17 ବର୍ଷର ଅଭିଜ୍ଞତାରେ ଏଠିକାର ଦର୍ଶକମାନଙ୍କର ଏତେ ଭଲ ପାଇବା ମୁଁ କେଉଁଠି ପାଇନଥିଲି।
ଆଜ୍ଞା।
ଭଗବାନଙ୍କର ଆଶୀର୍ବାଦରେ ମାତୃଶକ୍ତି ଦଣ୍ଡ ଆହୁରି ଆଗକୁ ଯାଉ, ଏହା ହିଁ ମୋର ଇଷ୍ଟ ଦେବ ଦେବଦେବ ମହାଦେବଙ୍କଠାରେ ପ୍ରାର୍ଥନା।
ଆଉ ଆପଣ କଂସ ରୋଲ୍ କରୁଥିଲେ ଆଜ୍ଞା, କଂସର ଗୋଟେ ଡାଇଲଗ୍ଟେ କହୁନ୍ ଆମର ଦେଖିବେ।
ଅହମେକ ଦ୍ୱିୟಂ ନାସ୍ତି, ମୋହି ସୃଷ୍ଟି ମୋହି ସ୍ରଷ୍ଟା ମୋହି ସଂହାର, ଅଥଳ ସାଗର ପ୍ରଚଣ୍ଡ ନଳ ସପ୍ତ ସିନ୍ଧୁ ନବଦ୍ୱୀପେ ନବକୋଟି ଯାଦବଙ୍କ ମୌଡ଼ମଣି ଇଏ ମଥୁରା କଟକେ।
ମତେ ବି ହସ ଦଉଛନ୍ ଆଜ୍ଞା। ଠିକ୍ ଦେଖିଲି ଆଜ୍ଞା ଆସିକି ଆପଣଙ୍କର
ତମେ ତ ଫେର୍ ଗୋଟେ ମନ୍ତ୍ରୀ ରୋଲ୍ କରୁଥିଲ ଆଜ୍ଞା।
ମୁଇଁ ବି ଆପଣଙ୍କୁ ଦେଖିଲି କାଲି, ବହୁତ ବଢ଼ିଆ ଲାଗିଲା। ଆଉ ଆମର ପାଖାପାଖି ତ ନାଇଁନ, ଆମର କଂସ ରୋଲ୍ କରବାର୍ ଲାଗି ତ ନାଇଁନ ଆମର ଏରିଆରେ ବି ଥାଇପାରନ୍ ଆଗ୍କେ। ତ ବଢ଼ିଆ ଲାଗିଲା ଆମକୁ ବି, ପିଲାମାନେ ବି କହୁଥିଲେ କାଲି। ଠିକ୍ ଅଛି ଆଜ୍ଞା, ଆପଣ ଦଣ୍ଡ ଦେଖିଲେ ଯାହା ବି ଆମର ଆପଣଙ୍କର ଦେଖିଲୁ ବି ପ୍ରୋଗ୍ରାମ୍ କାଲି ଆସିକରି।
ମୁଇଁ ଆପଣଙ୍କର ସୁଟିଂ କରିଛେ ଦୁଇ ତିନିଟା ଏପିସୋଡ଼।
ହଁ, ସୁଟିଂ ବି କରାହେଇ ଛାଡ଼ମୁ ବି ୟୁଟ୍ୟୁବ୍ ମାନଙ୍କୁ ଛଡ଼ା ହେବ।
ମ୍ୟାନେଜର ଆଜ୍ଞା, ଆଜି କେନ୍ ଗାଁ ଯିମା ସାର୍?
ଆଜ୍ଞା। ଆଜି ଅଛି ଆମର ଟିଟିଲାଗଡ଼ ବେଲପଦର ଆଜ୍ଞା, ବେଲମୁଣ୍ଡା, ବେଲମୁଣ୍ଡା, ହଁ, ବେଲପଦର।
ବେଲପଦର। ବେଲପଦର ହୋ।
ଆସୁନ୍ ବେଲପଦର ଗାଁରେ ଦେଖମା ଆଜି ଆମର ବାନା ଆଜ୍ଞା ଆଉ ଅନେକ ଆମର ସାଙ୍ଗସାଥିମାନେ ଯେନ୍ ଅଛନ୍, କାଲି ଫୋନ୍ କରିଥିଲେ ବାନା ଆଜ୍ଞା ବି ଆଉଛନ୍ ବୋଲିକରି। ବାନା ଆଜ୍ଞା ଆସୁନ୍, ଆପଣ ତ ଡ୍ୟୁଟିରେ ବି ଥିବେ ଆଜି। କାଁ ବାର ହେଲା ଆଜି?
ଆଜି ସୋମବାର।
ଆଜି ସୋମବାର ହେଲା, ଡ୍ୟୁଟିରେ ଥିବେ। 4 ବଜେ ଛୁଟି ହେବ ଆପଣଙ୍କର ସ୍କୁଲ। ଭେଟ ପଡ଼ମା 4 ବଜେ ଆଗକେ ଟିକେ ଭେଟ ପଡ଼ମା, ଆସିବେ।
ପରେ।
ଠିକ୍ ଅଛି ଆଜ୍ଞା, ଆଉ ଅନ୍ୟ କାମ ଟିକେ କଥାବାର୍ତ୍ତା ଟିକେ ଲାଗ ଆଉ।
ଆଉ
ଠିକ୍ ଅଛି, ଆପଣଙ୍କର ଦେଖିଲି ମୁଁ କାଲି ରୁଲ୍ଟା ଯେ।
ଆଉ ଆଜି ଆସୁନ୍
ହଏ।
ଆପଣମାନେ ନିଜର
ଟିଟିଲାଗଡ଼ ବେଲପଦର ଗାଁକେ, ଆଉ ଭଲ୍ କରି ଟିକେ ପ୍ରୋଗ୍ରାମ୍ କର୍ମା। ଆଉ ଟିଟିଲାଗଡ଼ ଅଞ୍ଚଳରେ ତ ଆମର୍ ପ୍ରୋଗ୍ରାମ୍ ଭଲ୍ ହେସି ଏକା। କାଁ କରି ବୋଲେ ଟିଟିଲାଗଡ଼ ବାସୀ ଆମକୁ ଭଲ୍ ପ୍ୟାର ଦେଇଛନ୍, ସ୍ନେହ ଆଦର କରୁଛନ୍। ଆଉ ଏଇ ଗୁଟେ ବର୍ଷ ତ ଆମରଟା କିଛି ନି ହେଲେ ବି 15-17 ଥର ଟିଟିଲାଗଡ଼ ଭିତରେ ହେଲାନ ପ୍ରୋଗ୍ରାମ୍। ଆଉ କାଣା କହେମି ଆଜ୍ଞା, ଦର୍ଶକ ବନ୍ଧୁମାନକେ ନମସ୍କାର। ଆସୁନ୍ ଆମର୍ ଶ୍ରୋତା ବନ୍ଧୁମାନେ ଯେତେ ମାତୃଶକ୍ତି ଦଣ୍ଡକେ ପ୍ୟାର ଦେଇଥିବାର ଦର୍ଶକ ଦର୍ଶିକା, ନମସ୍କାର ଆଜ୍ଞା।